ଏଇ ଯେଉଁ ପ୍ରଚଣ୍ଡ ଖରା ହେଉଛି ନା, ଏଇଟା ଗୋଟେ ବିଏମ୍ସିର ଭଲ ପଦକ୍ଷେପ। ଲୋକମାନେ ଶାନ୍ତିରେ ଏଇଠି ଛିଡ଼ା ହେଇପାରୁଛନ୍ତି।
ଏ କ'ଣ ଖରା ପାଇଁ ଟିକେ ସୁବିଧା ଏଇଟା ହେଇଛି ଆଉ। ବହୁତ ଖରା ହେଉଛି ନା, ଟେମ୍ପରେଚର 45, 46 ହେଇଗଲାଣି। ତ ଖରା ପାଇଁ ଭଲ କରିଛନ୍ତି, ଗୋଟେ ଭଲ ପଦକ୍ଷେପ ଆଉ।
ପ୍ରବଳ ଖରା ଯୋଗୁଁ ପଥିକମାନେ ହେଉଥିଲେ ହଇରାଣ। ଟ୍ରାଫିକ୍ ନିୟମ ମାନି ତାଙ୍କୁ ଛିଡ଼ା ହେବା ପାଇଁ ପଡ଼ୁଥିଲା ଖରାରେ। ଏଇ ଟ୍ରାଫିକ୍ ପୋଲିସ ଯେତେବେଳେ ସେମାନଙ୍କୁ ଅଟକାଉଥିଲା, ସେମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏହି ସମୟ ଭିତରେ ବିଏମସି ଏକ ବଡ଼ ପଦକ୍ଷେପ ନେଇଛି ଏବଂ ଟ୍ରାଫିକ୍ ଛକମାନଙ୍କରେ ଲଗେଇ ଦେଇଛି ନୀଳ ରଙ୍ଗର ପରଦା। ଆସନ୍ତୁ ଯିବା ସିଧାସଳଖ, ଆମ ସହିତ କେତେ ଜଣ ଅଛନ୍ତି ପଥିକ, ତାଙ୍କ ସହିତ ସିଧାସଳଖ କଥା ହେବା।
ମୋ ନାଁ ନିରଞ୍ଜନ ବେହେରା, ବରମୁଣ୍ଡା ଘର, ବରମୁଣ୍ଡା।
ବିଏମସି ଲଗେଇଛି ନୀଳ ପରଦା, କ'ଣ ସଫଳତା ମିଳୁଛି ଆପଣଙ୍କୁ?
ଏ ସଫଳତା କ'ଣ, ଛାଇ ମିଳୁଛି ଟିକେ। ଭଲ ପଦକ୍ଷେପ ଏଇଟା ଗୋଟେ, କିନ୍ତୁ ଡେରିରେ ହେଲା। ଯାହାଟା ହେଲା କିନ୍ତୁ ବହୁତ ଡେରିରେ ହେଲା, କିନ୍ତୁ ଭଲ ପଦକ୍ଷେପ। ସାଧାରଣ ଲୋକ ଖରାରେ ବହୁତ ସମୟ ଠିଆ ହେଉଛନ୍ତି, ସେଇଟା ଆମମାନଙ୍କ ପାଇଁ ସୁବିଧା ଟିକେ ହେଲା। ଆଉ କ'ଣ କହିବୁ?
ମୋ ନାଁ ବି ଗୌରୀଶଙ୍କର।
ଭାଇ, ବିଏମସି ଗୋଟେ ଭଲ ପଦକ୍ଷେପ ନେଇକି ଲଗେଇଛି ଯୋଉ ନୀଳ ରଙ୍ଗର ପରଦା, ତାପରେ କ'ଣ କହିବେ?
ତାପରେ ଆଉ କ'ଣ କହିବୁ, ଭଲ କରିଛନ୍ତି ଖରା ପାଇଁ ଆଉ।
ତ ଖରାରୁ କେତେ
ଛାଡ଼ିଲାଣି ତ ଟିକେ।
ତ ଆପଣ ଶୁଣୁଥିଲେ ବିଏମସିର ଏଇ ପଦକ୍ଷେପରେ କେମିତି ସେମାନଙ୍କୁ ସୁବିଧା ମିଳୁଛି ଆଉ ସେମାନେ ଖରା ରାହତରୁ, ଖରାରୁ ନିଜକୁ ବଞ୍ଚେଇ ପାରୁଛନ୍ତି ଏବଂ ଟ୍ରାଫିକ୍ର ନିୟମ ସିଧାସଳଖ ଭାବରେ ମାନି ପାରୁଛନ୍ତି। ଆଉ ଏହା ଭିତରେ ସେମାନଙ୍କୁ ଆଉ ଖରାରେ ରହିବାକୁ ପଡ଼ୁନି ଆଉ ସେମାନଙ୍କୁ ଶାନ୍ତିରେ ସେମାନେ ଟ୍ରାଫିକ୍ରେ ଛିଡ଼ା ହେଉଛନ୍ତି।
ବିଜୟ କୁମାର ଦାସ।
ସାର୍, ଆପଣ ଦେଖିଥିବେ ବିଏମସି ଗୋଟେ ଭଲ ପଦକ୍ଷେପ ନେଇଛି ଆଉ ଏ ନୀଳ ରଙ୍ଗର ପରଦା ଲଗେଇଛି, ତାପରେ କ'ଣ କହିବେ?
ଏ କ'ଣ ଖରା ପାଇଁ ଟିକେ ସୁବିଧା ଏଇଟା ହେଇଛି ଆଉ। ବହୁତ ଖରା ହେଉଛି ନା, ଟେମ୍ପରେଚର 45, 46 ହେଇଗଲାଣି। ତ ଖରା ପାଇଁ ଭଲ କରିଛନ୍ତି, ଗୋଟେ ଭଲ ପଦକ୍ଷେପ ଆଉ।
ବିଏମସିର କେତେ ତାରିଫ କରିବେ?
ଆଉ ବିଏମସି ସବୁ କାମ ସଫାସୁତୁରା ବି ଭଲ କରୁଛି। ତେଣୁ ଏଇଟା ଗୋଟେ ନୂଆ ପଦକ୍ଷେପ ନେଇଛି, ଭଲ ଆଉ ଉତ୍ତମ ଇଏ ଆଉ।
ତ୍ରିଦେବ ଛୋଟରାୟ।
ତ ସାର୍, ଯୋଉ ବିଏମସି ଏତେ ଭଲ ପଦକ୍ଷେପ ପାଇଁ, ଟ୍ରାଫିକ୍ ନିୟମ ପାଇଁ ସେ ଏତେ ଭଲ ନୀଳ
ଏଇ ଯେଉଁ ପ୍ରଚଣ୍ଡ ଖରା ହେଉଛି ନା, ଏଇଟା ଗୋଟେ ବିଏମ୍ସିର ଭଲ ପଦକ୍ଷେପ। ଲୋକମାନେ ଶାନ୍ତିରେ ଏଇଠି ଛିଡ଼ା ହେଇପାରୁଛନ୍ତି, ଭଲ।
ଖରାରୁ କେତେ ପ୍ରକାର ନିସ୍ତାର ମିଳୁଛି ଆପଣ?
ନା, ବହୁତ ବହୁତ ଏଇଠି ତ ଆମେ ଛିଡ଼ା ହେଇପାରୁଛୁ ଟିକେ ଶାନ୍ତିରେ। ଖରା ଯେଉଁ ପ୍ରକାର ଇଏ ହେଉଛି, ଏଇଟା କଲା ଆମେ ଶାନ୍ତିରେ ଛିଡ଼ା ହେଇପାରୁଛୁ।
ଆଉ କ'ଣ କହିବି ଯେ ଖରା ପାଇଁ?
ନାଇଁ, ଏସବୁ ଯେଉଁ ବିଏମ୍ସି ପଦକ୍ଷେପ ନେଉଛି, ଭଲ ପଦକ୍ଷେପ ନେଉଛି, ଭଲ।
ତ ଆପଣମାନେ ଶୁଣୁଥିଲେ କେମିତି ଏଇ ନୀଳ ପରଦା ଲାଗିବା ଫଳରେ ମାନେ ପଥିକମାନଙ୍କୁ ରାହତ ମିଳୁଛି ଆଉ ନିସ୍ତାର ମିଳୁଛି। ବିଏମସିର ପଦକ୍ଷେପକୁ କେତେ ସାରା ପ୍ରଶଂସା ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।